ଏଇ ଯେଉଁ ଲୋକ କହନ୍ତି ଦେବାଶିଷ ପଟ୍ଟନାୟକ ଜିତିବେ, ନୋ, ଦେବାଶିଷ ପଟ୍ଟନାୟକ ଜିତିବନି, ଲୋକ ଜିତିବେ। ପୁଅ ନାହିଁ, ମୋର ପୁଅ ନାହିଁ। ଆମ ଘରଟା ହେଉଛି ଏଇ କଚେରୀ ଛକରେ, ମୋର ବୋଉର ଘର ବି ଏଠି। ମୁଁ କହିଲି ତାକୁ ସେଠି କାଲି ତା ପରଦିନ ଗୋଟେ ଇଣ୍ଟରଭ୍ୟୁ ଦେଉଥିଲି, ମୁଁ କହିଲି ଦେଖ ଭାଇ, ଯେ ମୋ ବାପା ଯେତେବେଳେ ଏକ୍ସପାୟାର କଲେ ଏଠି ମଶାଣିରେ, ଆମ ଚର୍ଚ୍ଚିକା ଗାଁ ମଶାଣିରେ ପୋଡ଼ା ହେଲେ। ତେଣୁ ଆମେ ତ ଯିଏ ମଣିଷ ମାନେ କ'ଣ କିଏ ଇମୋର୍ଟାଲ୍ କି? ଏଭ୍ରିବଡି is mortal. ମରଣଶୀଳ ଏ ଶରୀର, ଲୋକ ମରିବ, ମଲେ କିଏ ତାକୁ ନେଇକି ଯିବ? ଭଲ କାମ କରିଥିଲେ ଆମ ଗାଁଟା ଯେଉଁଠି ଅଛନ୍ତି, ଯେଉଁମାନେ ପାଇବେ ଆମ ଭାଇମାନେ, ଚାରିଟା ଲୋକ କାନ୍ଦେଇବେ। ମୋ ଝିଅ କ'ଣ କାନ୍ଦେଇବ କି? ମୁଖାଗ୍ନି ଦେବ, କ'ଣ କରିବ କି? ସେ କେଉଁଠି ରହିବ କିଏ ଜାଣିଛି? ଲାଇଫ୍ଟା ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ଫ୍ରିଡ଼ମ୍ ରାଇଟ୍ ଅଛି। ସେ କେଉଁଠି ରହିବ, କ'ଣ ହେବ, ହୁଏତ ମୁଁ କେଉଁଠି ଥିବି, ମରିକି ଥିବି, ସେ ଆସିପାରିବ କି ନାହିଁ, ଏଇଟା ବି ହେଇପାରେ। ତେଣୁ ମୋର ଶେଷ ଇଚ୍ଛା ଯେ ଏଇ ଯେଉଁ ମୃତ୍ୟୁ ପରେ ଆମରି ସାହିର ଆମରି ଭାଇମାନେ, ଆମର ଗାଁ ଲୋକ, ଆମର ବାଙ୍କୀ ଲୋକ କାନ୍ଧେଇକି ନେଇକି ଯିବେ ଏଠି। ଏବଂ ମୁଁ ମୋର ସୌଭାଗ୍ୟ ହେବ ଯେଉଁଦିନ ମୁଁ ଲକ୍ଷେ ଲୋକଙ୍କର ଲୁହ ନେଇକି ଯିବି।
ବର୍ତ୍ତମାନ ଆମେ କଟକ ଲୋକସଭା ଅଧୀନରେ ଥିବା ବାଙ୍କୀ ବିଧାନସଭାରେ ଆସି ପହଞ୍ଚିଛୁ। ଆମ ସହିତ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ଦେବାଶିଷ ପଟ୍ଟନାୟକ ଯୋଡ଼ି ଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ।
ଧନ୍ୟବାଦ।
କ'ଣ କହିବେ, ତ ନିର୍ବାଚନୀ ମାହୋଲ, ଆପଣଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି, ଆପଣ କେମିତି ରଣନୀତି ନିଜର ବନାଉଛନ୍ତି ଏବଂ ମଇଦାନରେ ଓହ୍ଲାଉଛନ୍ତି?
ରଣନୀତି ଆମର କିଛି ନାହିଁ, ଲୋକଙ୍କ ସାଙ୍ଗେ ମିଶିବା, ଲୋକଙ୍କ କଥା ବୁଝିବା, ଲୋକଙ୍କ ସାଙ୍ଗରେ ଆମେ ସଦାବେଳେ ଥାଉ, ଜିତିଲେ ଥାଉ ହାରିଲେ ଥାଉ, ଲୋକଙ୍କ ସାଙ୍ଗରେ ଅଛୁ। ରଣନୀତି ଫଣନୀତି ଆମର କିଛି ନାହିଁ। ଲୋକ ଯଦି ଭରସିବେ ଲୋକ ଭୋଟ ଦେବେ, ଲୋକ ଯଦି ଭରସିବେନି ଲୋକ ଭୋଟ ଦେବେନି।
ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି?
100% ସଦାବେଳେ କାମ କରୁଛି। କାମ ତ ସରକାର କରନ୍ତି ଏବଂ ଆମେ ଦାବି ରଖୁ, କିନ୍ତୁ ଲୋକଙ୍କ ପାଇଁ ଯେଉଁ କାମ ଆମେ ଯେତିକି କରିବା କଥା, ଯଦି ବିଧାନସଭାକୁ ଯିବୁ ତାର 100 ଗୁଣ 200 ଗୁଣ କାମ କରିବୁ। ଏବଂ ଯେଉଁମାନେ ଏଠି ସରକାର ଅଛନ୍ତି ସେ କିଛି କାମ କରୁନାହାନ୍ତି, ଖାଲି ଚୋରି କରୁଛନ୍ତି, ଖଣ୍ଟ ଗୁଡ଼ାକ ସବୁ ଅଛନ୍ତି ତା ଭିତରେ।
ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କର ପ୍ରତିକ୍ରିୟା କ'ଣ ମିଳୁଛି ଏଥର?
ପ୍ରବଳ ପ୍ରତିକ୍ରିୟା। ଭୋଟରମାନେ ଭୋଟ ଦେବେ ବୋଲି କହୁଛନ୍ତି, କହିଲେ ପରିବର୍ତ୍ତନ କରିବୁ ଏବଂ ଯେଉଁମାନଙ୍କୁ ଆମେ ନିର୍ବାଚିତ କରିଦେବୁ ତାଙ୍କୁ ତାଙ୍କ ଘରକୁ ପଠାଇଦେବୁ।
ଯେଉଁମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ବିଗତ ଦିନରେ,
ମୌଳିକ ସୁବିଧାଟା ହେଉଛି କ'ଣ? That is fundamental right. ମୁଁ ତ ଡିବେଟ୍ କରିବାକୁ ଚାହୁଁଛି, ଯେଉଁମାନେ ସବୁ ପ୍ରାର୍ଥୀ ହେଇଛନ୍ତି ଆସନ୍ତୁ ଗୋଟେ ଆଲୋଚନା କରିବା। ସେ ଆସିବେନି, ମୁଁ ଗଲେ ସେ ଆସିବେନି, କାରଣ ତାଙ୍କୁ ଯଦି ମୁଁ ଦୁଇ ତିନିଟା ଧାରା ପଚାରି ସେ କହିପାରିବେନି। ମୋ କଥା ବୁଝିଲେ କି ନାହିଁ? ଏବଂ ଏଗୁଡ଼ା ନିଜେ ବି ନିଜ ଉପରେ ଗର୍ବ ଅନୁଭବ କରିବା ଉଚିତ ନୁହଁ। ମୁଁ କହିବା ତୁମେ ଗୋଟେ ଦେଖ, ତୁମେ ତ ସାମ୍ବାଦିକ ଲୋକ, ଦେଖ ବୁଲ କେଉଁ ଲୋକର କ୍ୟାପାବିଲିଟି କ'ଣ। ଆମେ ଇଲେକ୍ସନ୍ ହାରୁଛୁ କିନ୍ତୁ ଲୋକଙ୍କ ସାଙ୍ଗରେ ଅଛୁ। ମୋ ପାଖେ ପୁଲିସ ଅଛି, ଦେଖୁଛନ୍ତି, ମୁଁ କେବେ ପୁଲିସ ନିଏ ନାହିଁ। ଏଇ ଯେଉଁମାନେ ଏକ୍ସ MLA ହେଇଛନ୍ତି କାହିଁ ପୁଲିସ ଧରି ଦୌଡ଼ୁଛନ୍ତି? ଯିଏ ଲୁଟ୍ କରିବ, ଖରାପ କାମ କରିବ, ତାକୁ ପ୍ରୋଟେକ୍ସନ୍ ଦରକାର। I don't need any protection. ମୁଁ ମୋଟର ସାଇକେଲରେ ବୁଲେ।
ଆପଣଙ୍କ ଭିଡ଼ିଓ ଏକ ଭାଇରାଲ ହେଉଛି, ଆପଣ କହୁଛନ୍ତି ବାଙ୍କୀ ମାଟିରେ ଅଛି, ବାଙ୍କୀ ମାଟିରେ ମରିବେ, ବାଙ୍କୀ ମଶାଣିରେ ମଧ୍ୟ ପୋଡ଼ିଦେବେ। ଏ ଯେଉଁ କଥାଟା ଆପଣ କେମିତି ବାଙ୍କୀ?
ହଁ, ନାଇଁ, ମୋର ପୁଅ ନାହିଁ, ମୋର ପୁଅ ନାହିଁ। ଆମ ଘରଟା ହେଉଛି ଏଇ କଚେରୀ ଛକରେ, ମୋର ବୋଉର ଘର ବି ଏଠି। ମୁଁ କହିଲି ତାକୁ ସେଠି କାଲି ତା ପରଦିନ ଗୋଟେ ଇଣ୍ଟରଭ୍ୟୁ ଦେଉଥିଲି, ମୁଁ କହିଲି ଦେଖ ଭାଇ, ଯେ ମୋ ବାପା ଯେତେବେଳେ ଏକ୍ସପାୟାର କଲେ ଏଠି ମଶାଣିରେ, ଆମ ଚର୍ଚ୍ଚିକା ଗାଁ ମଶାଣିରେ ପୋଡ଼ା ହେଲେ। ତେଣୁ ଆମେ ତ ଯିଏ ମଣିଷ ମାନେ କ'ଣ କିଏ ଇମୋର୍ଟାଲ୍ କି? ଏଭ୍ରିବଡି is mortal. ମରଣଶୀଳ ଏ ଶରୀର, ଲୋକ ମରିବ, ମଲେ କିଏ ତାକୁ ନେଇକି ଯିବ? ଭଲ କାମ କରିଥିଲେ ଆମ ଗାଁଟା ଯେଉଁଠି ଅଛନ୍ତି, ଯେଉଁମାନେ ପାଇବେ ଆମ ଭାଇମାନେ, ଚାରିଟା ଲୋକ କାନ୍ଦେଇବେ। ମୋ ଝିଅ କ'ଣ କାନ୍ଦେଇବ କି? ମୁଖାଗ୍ନି ଦେବ, କ'ଣ କରିବ କି? ସେ କେଉଁଠି ରହିବ କିଏ ଜାଣିଛି? ଲାଇଫ୍ଟା ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ଫ୍ରିଡ଼ମ୍ ରାଇଟ୍ ଅଛି। ସେ କେଉଁଠି ରହିବ, କ'ଣ ହେବ, ହୁଏତ ମୁଁ କେଉଁଠି ଥିବି, ମରିକି ଥିବି, ସେ ଆସିପାରିବ କି ନାହିଁ, ଏଇଟା ବି ହେଇପାରେ। ତେଣୁ ମୋର ଶେଷ ଇଚ୍ଛା ଯେ ଏଇ ଯେଉଁ ମୃତ୍ୟୁ ପରେ ଆମରି ସାହିର ଆମରି ଭାଇମାନେ, ଆମର ଗାଁ ଲୋକ, ଆମର ବାଙ୍କୀ ଲୋକ କାନ୍ଧେଇକି ନେଇକି ଯିବେ ଏଠି। ଏବଂ ମୁଁ ମୋର ସୌଭାଗ୍ୟ ହେବ ଯେଉଁଦିନ ମୁଁ ଲକ୍ଷେ ଲୋକଙ୍କର ଲୁହ ନେଇକି ଯିବି।
ଯଦି ମୁଁ କହିବି 2019 ନିର୍ବାଚନ ରୋଚକ ହେଇଥିଲା। 2019 ନିର୍ବାଚନରେ ବିଜେଡ଼ିଙ୍କୁ ଆପଣ ପୁରା ଖୁଲମ ଖୋଲା ଟକ୍କର ଦେଇଥିଲେ, 50,481 ଖଣ୍ଡ ଭୋଟ ହାତେଇଥିଲେ ବାଙ୍କୀ ନିର୍ବାଚନ ମଣ୍ଡଳୀରୁ। ଏଥର କିନ୍ତୁ 24 ଆସିଛି, 24ରେ ପରିବର୍ତ୍ତନ ସ୍ୱର ଗୋଟେ ଉଠୁଛି, ସେ ନେଇକି କ'ଣ ପ୍ରତିକ୍ରିୟା ରହିବ ଆଉ ଭୋଟରଙ୍କର ମୁଡ୍ ବର୍ତ୍ତମାନ କ'ଣ ରହିଛି?
ଯଦି 2019ରେ ପ୍ରଭାତ ବାବୁ ଛିଡ଼ା ହେଇଥାନ୍ତେ, he would have been defeated because anti incumbency ତାଙ୍କ ସାଙ୍ଗେ ଥିଲା। His son was the candidate. ତେଣୁ ଯେହେତୁ ସନ୍ ନୂଆ କ୍ୟାଣ୍ଡିଡେଟ୍ ହେଲେ, ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଗଲାନି। This is a strategy of BJD also. ବିଜେଡ଼ିର strategy ହେଲା ପ୍ରତି ଇଲେକ୍ସନରେ 30, 40, 50 MLA change କରିବ ସେ strategy. That is a good strategy. ତେଣୁ ସେ ଷ୍ଟ୍ରାଟେଜି ଚେଞ୍ଜ କଲେ। କିନ୍ତୁ ଏଥର ଯଦି ଚେଞ୍ଜ କରିଥାନ୍ତେ, ଧରିନଥାନ୍ତା। ଏଥର ତାଙ୍କୁ ଦେଲେ, ତାଙ୍କୁ ଦେଲା ପରେ ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଯେଉଁ 40% ଆଣ୍ଟି ଇନକମ୍ବେନ୍ସି ଯିବ କୁଆଡ଼େ? ଯେଉଁ ଲୋକଟା ତାଙ୍କୁ ବାଙ୍କୀ ଲୋକ ଭରସିବେ, ତା ସପକ୍ଷରେ ଯିବ।
ତେଣୁ ମୁଁ ଭାବୁଛି ବାଙ୍କୀ ଲୋକ ମୋତେ ଭରସା କରୁଛନ୍ତି ଏବଂ ସେମାନଙ୍କର ଏଥର ଭୋଟ ହେବ ନାହିଁ।
ସେଇଟା ଆଲୋଚନା ମଧ୍ୟ ହେଉଛି, ଆପଣଙ୍କର ପଲ୍ଲା ଭାରି ପଡ଼ିବ ବିଜେପି ଆଉ ବିଜେଡ଼ି ଉପରେ, ସେ ନେଇ କ'ଣ କହିବେ?
ମୁଁ ଭାବୁଛି ଏଇଟା ଗୋଟେ ୱାନ୍ ସାଇଡ଼େଡ଼ ହେବ। ଏଇଟା ମୁଁ ଜିତୁନି, ମୁଁ ଇଲେକ୍ସନ୍ ଜିତୁନି। This victory shall be of the victory of our Banki people. ମୁଁ କିଏ? ମୁଁ ଗୋଟେ ନନ୍ ଏଣ୍ଟିଟି, ମୁଁ କିଛି ନୁହଁ। ଯଦି ମୁଁ ନିଜେ ଚିନ୍ତା କରି ଯେ ମୁଁ ଗୋଟେ ବହୁତ ବଡ଼ ଲୋକ, ମୁଁ ଆକ୍ଚୁଆଲି କିଛି ନୁହଁ, ସାଧାରଣ ଲୋକଟେ। ମୋତେ ଏଇ ଯେଉଁ ବାଙ୍କିର ଭାଇମାନେ ଭୋଟ ଦେଉଛନ୍ତି ବୋଲି ମୋତେ କିଏ କହୁଛି ବିରୋଧୀ ଦଳ ନେତା, କଂଗ୍ରେସ କ୍ୟାଣ୍ଡିଡେଟ୍, ଇଏ, ମୋତେ ବାଙ୍କୀ ଲୋକ 200 ଭୋଟ ଦେଇଥାନ୍ତେ, ମୋର କନଫିଡେନ୍ସ ଥାନ୍ତା କି? ଫାଇଟ୍ କରିବା ସ୍ପିରିଟ୍ ଥାନ୍ତା କି? ତେଣୁ ସବୁଠୁ ବଡ଼ ଲୋକ ହେଲେ ବାଙ୍କୀ ଲୋକ। ସେମାନେ ମୋତେ ବିରୋଧୀ ଦଳର MLA ହିସାବରେ ଦେଖିବାକୁ ଚାହିଁଥିଲେ। ମୁଁ ବେଷ୍ଟ MLA ବି ହେଇଥିଲି, ପରଫର୍ମ କରିଥିଲି, ହଁ। ଏବଂ ସେମାନେ ବିରୋଧୀ ଦଳର ନେତା ହିସାବରେ ବାଙ୍କିରେ ମୋତେ ଦେଖିବାକୁ ଚାହିଁଥିଲେ। ତେଣୁ ମୁଁ ଯେତିକି 5 ବର୍ଷ ବିରୋଧୀ ଦଳର କାମ, ସେତିକି ଭୂମିକା ନିର୍ବାହ କରିଛି ବୋଲି ଭାବୁଛି। ଏବେ ହୁଏତ ସେମାନେ ଭାବୁଥିବେ ଯେ ୟାକୁ ଆମେ MLA କରିବାକୁ ସୁଯୋଗ ଦେବା। ତେଣୁ ଯେତେ ମୁଁ ଯାହା କହେ, ଯେତେ ବିଜେଡ଼ି, ବିଜେପି, ଇଣ୍ଡିପେଣ୍ଡେଣ୍ଟ ଯେତେ ଯାହା କୁହନ୍ତୁ, ଭିକ୍ଟ୍ରିଟା ହେଉଛି ଲୋକଙ୍କର। ଏଇ ଯେଉଁ ଲୋକ କହନ୍ତି ଦେବାଶିଷ ପଟ୍ଟନାୟକ ଜିତିବେ, ନୋ, ଦେବାଶିଷ ପଟ୍ଟନାୟକ ଜିତିବନି, ଲୋକ ଜିତିବେ। ଲୋକ ଯାହାକୁ ଭୋଟ ଦେବେ ସେ ଜିତିବ।
ଯଦି ଆପଣ ଜିତିଯାଆନ୍ତି, ଲୋକଙ୍କ ପାଇଁ କ'ଣ କରିବେ? ବାଙ୍କିବାସୀଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି କରିବେ?
ବହୁତ ଜିନିଷ ଚିନ୍ତା କରୁଛି। ପ୍ରଥମ ଡାକ୍ତରଖାନାଟି କରିବାକୁ ପଡ଼ିବ, ବହୁତ ଭଲ ICU କରିବାକୁ ପଡ଼ିବ ପେଡ଼ିଆଟ୍ରିକ୍ ଛୁଆଙ୍କ ପାଇଁ। ଛୁଆ ସିଏ ତା ଭାଷା ଜାଣିନଥାଏ, ସେ ଚେଁ ଚେଁ ହେବ, କାନ୍ଦିବ। ସେ କାନ୍ଦିବାରୁ ତା ମା ଏବଂ ଡାକ୍ତର ଜାଣିବ ଯେ ପିଲା କ'ଣ ଚାହୁଁଛି। ତେଣୁ ତାର ସେ ପିଲାଟି କଥା କହିବା ପୂର୍ବରୁ ତାର ବେଦନାଟାକୁ ଦୂର କରି ଆମର କର୍ତ୍ତବ୍ୟ। ଛୁଆ ଲୋକ ସେ ଜାଣିପାରିବନି। ଏବଂ ଡାକ୍ତର ଏବଂ ବୁଢ଼ା ବୁଢ଼ୀ, ଅତ୍ୟନ୍ତ ଯେଉଁମାନେ ବୟସ୍କ ଲୋକ, ଆମେ ବୁଢ଼ା ବୁଢ଼ୀ ହେବୁ, ଗୁରୁଜନ ଲୋକ ଯେଉଁମାନେ, ସେମାନେ ମଧ୍ୟ କଥା କହିବାକୁ ପାଟିରେ ସେତିକି ଶକ୍ତି ନଥାଏ, ତାଙ୍କ ତାକୁ ବୁଝିବ କିଏ? ତେଣୁ ହସ୍ପିଟାଲରେ ଗୋଟେ ଭଲ ଡାକ୍ତର ଆମକୁ କରିବାକୁ ପଡ଼ିବ।
ଶିକ୍ଷାର କଥା
ଶିକ୍ଷାରେ ୟୁନିଭର୍ସିଟି କରିବା ବାଙ୍କୀ କଲେଜ। ତେଣୁ ଆମେ ୟୁନିଭର୍ସିଟି କଲେ କ'ଣ ହେବ? ୟୁନିଭର୍ସିଟି କଲେ ଗୁଡ଼ାଏ ସେଲ୍ଫ ଫାଇନାନ୍ସିଂ କୋର୍ସେସ୍ ଆସିବ। ଏଥିରେ ଗୋଟେ ୟୁନିଭର୍ସିଟିର ଯେଉଁ ପାୱାର ଏକାଡେମିକ୍ କାଉନସିଲ୍ ଡିସାଇଡ଼୍ କରିବ। ସବୁ ୟୁନିଭର୍ସିଟି ଗୋଟେ ଏକାଡେମିକ୍ କାଉନସିଲ୍ ଥାଏ, ସେମାନେ ଡିସାଇଡ଼୍ କରିବେ ଆମେ କ'ଣ କ'ଣ ସ୍କୋପ୍ ୟୁନିଭର୍ସିଟି କରିବୁ। ଏଠି ବାଙ୍କିରେ କ'ଣ ଦରକାର? ନର୍ସିଂ କଲେଜ ନାହିଁ। ହୁଏତ ଏକାଡେମିକ୍ କାଉନସିଲ୍ ଡିସାଇଡ଼୍ କରିବ ଯେ ଆମେ ନର୍ସିଂ କଲେଜଟା କରିବୁ, ଆମେ ଫାର୍ମାସି କଲେଜ କରିବୁ, ମ୍ୟାନେଜମେଣ୍ଟ କରିବୁ, ଫରେଷ୍ଟ ଏନଭାୟରନମେଣ୍ଟର ଟ୍ରେନିଂ କରାଇବୁ, ପ୍ଲାଜମା ଫିଜିକ୍ସର ଉପରେ କାମ କରାଇବୁ, ହସ୍ପିଟାଲର ଯେଉଁ ଅଛି ଟେକ୍ନିକାଲ ଜିନିଷ ତାର ଆମେ ଡିପ୍ଲୋମା କରିବୁ। ଏବଂ ଯଦି ଏଗୁଡ଼ାକ ଯଦି ହେଲା, ଜବ୍ ଗୁଡ଼ାକ ଏଠୁ ଲୋକ ତିଆରି ହେବେ। କେରଳ କଥା ଜାଣିଛନ୍ତି ଆପଣ? କେରଳରେ ବେଶୀ ଇଣ୍ଡଷ୍ଟ୍ରି ନାହିଁ ହେଲା। ସେଠି ସେମାନେ କ୍ରିଏଟ୍ କଲେ ଯେ ଆମେ ନର୍ସ ସବୁ ତିଆରି କରିବୁ। ପ୍ରତି ଘରୁ 3 ଜଣ ସେମାନେ ରହୁଛନ୍ତି ବାହାରେ। ସେମାନେ କେବଳ ଘରେ ବୁଢ଼ା ବାପା ମା' ରହିବେ, ଭଉଣୀମାନେ ଭାଇମାନେ ସବୁ ଗଲ୍ଫରେ ପ୍ରବଳ ପଇସା ରୋଜଗାର କରିବେ ଏବଂ ସେ ପଇସାକୁ ସେମାନେ ଘରକୁ ବାପାଙ୍କୁ ପଠାଇବେ। କେରଳଟା ଉଠିବ। ଭାରତବର୍ଷରେ କେରଳ ହେଲା ଦ୍ୱିତୀୟ ଏଜୁକେଟେଡ଼ ଆମର ଷ୍ଟେଟ୍। ପ୍ରଥମ ମିଜୋରାମ, ଦ୍ୱିତୀୟ ହେଲା କେରଳ। କେରଳର ଲୋକ ସମସ୍ତେ ଗଲ୍ଫରେ ପଇସା ପଠାଉଛନ୍ତି, କେରଳ ବୁମ୍ କରୁଛି। ତେଣୁ ବାଙ୍କିର ଯଦି ଲୋକ ଆମେ ଏଠୁ ଜବ୍ ଅପରଚ୍ୟୁନିଟି ପାଇଁ କୋର୍ସେସ୍ କରିବା, ପ୍ରତିବର୍ଷ 100, 200, 500, 1000, 5000, ପ୍ରଥମେ ଅଳ୍ପ ପାଇବେ। 10 ବର୍ଷ ପରେ ପ୍ରତିବର୍ଷ 5000 ଲୋକ ଜବ୍ରେ ନିଯୁକ୍ତି ହେବ। କ'ଣ ହେବ? ଏଇ ଏରିଆର ଇକୋନୋମିଟା ବୁମ୍ କରିବ।
ବେକାରୀ ସମସ୍ୟା ଦୂର।
ବେକାରୀ ହେବ, ବୁମ୍ ହେବ, ଇକୋନୋମି ବୁମ୍ ହେବ। ସଦାବେଳେ ମନେ ରଖିବେ, ବେକାରୀ ସମସ୍ୟାଟା ଆମେ ନିଜେ କ୍ରିଏଟ୍ କରୁଛୁ। ପଇସାଟା ଯଦି ମାର୍କେଟରେ ଫ୍ଲୋ ହେଲା, ଦୋକାନ 5ଟା ଅଧିକା ହେବ, ଆକ୍ଟିଭିଟି 10ଟା ଅଧିକା ହେବ, ବହୁତ ଗୁଡ଼ାଏ ଜିନିଷ ଅଧିକା ହେବ। ହେଲେ କ'ଣ ହେବ? ହେଲେ ମାର୍କେଟରେ ଯେତେବେଳେ ପଇସା ରହିବ, ଲୋକ ଗୁଡ଼ା ହସିକି ପଇସା କାରବାର କରିବେ। ତେଣୁ ମାର୍କେଟେବିଲିଟିଟା ହେଉଛି ଲୋକର କ'ଣ? ତୁମ ପକେଟରେ ପଇସା ଅଛି, ତୁମେ ଖର୍ଚ୍ଚ କରିପାରିବ, ଜିନିଷଟା କିଣିପାରିବ। ଯେତେବେଳେ ବାୟର ଆଉ ସେଲର ଦୁଇ ଜଣ ଯାକଙ୍କର ସମନ୍ୱୟ ଭିତରେ, ଯିଏ ବିକୁଛି ଯିଏ କିଣୁଛି, ଯେଉଁଦିନ ଦେଖିବ ଦୁଇ ଜଣ ତାଙ୍କ ଭିତରେ ସ୍ମାଇଲିଂ ଫେସ୍ରେ ପଇସାଟା ସେ ଦେଉଛି ବା କିଛି କିଛି କରୁନି, ଆଉ ସିଏ ବି ସ୍ମାଇଲିଂ ଫେସ୍ରେ ଦୋକାନ ଜିନିଷ ଦେଉଛି, ତୁମେ ଜାଣିବ ଯେ ସେ ଏରିଆର ଫାଇନାନ୍ସିଆଲ ଅଟୋନୋମି ଆଉ ଯେଉଁ ଇକୋନୋମିକ୍ ଆକ୍ଟିଭିଟି ବଢ଼ିଲାଣି, ବଢ଼େଇବା ପାଇଁ ମୁଁ ତାକୁ ବଢ଼େଇବି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ମୋ ସହିତ ବାଙ୍କିରୁ ଦେବାଶିଷ ପଟ୍ଟନାୟକ ଯୋଡ଼ି ହୋଇଯାଇଥିଲେ, ଯିଏକି କଂଗ୍ରେସର ପ୍ରାର୍ଥୀ ଏବଂ ସେ ବାଙ୍କିବାସୀଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତାକୁ ପୂରଣ ମଧ୍ୟ କରିବେ ବୋଲି କହିଛନ୍ତି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।